ଜୟ ଜଗନ୍ନାଥ। ଆସନ୍ତା 2 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ଠାଏ ଠାଏ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରା ରହିଛି, ଯେଉଁଥିପାଇଁ କି ପାଖାପାଖି 22ଟି ଜିଲ୍ଲାମାନଙ୍କୁ ସତର୍କତା ମଧ୍ୟ ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା ବଙ୍ଗୋପସାଗରରେ ଦୁଇ ପାର୍ଶ୍ୱରେ ଦୁଇଟି ଘୂର୍ଣ୍ଣିବଳୟ ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି। ତା ସହିତ ସଂଲଗ୍ନ ଏକ ଟ୍ରପଲାଇନ୍ ମଧ୍ୟ ରହିଛି, ଯାହାର ଫଳସ୍ୱରୂପ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆସନ୍ତା 15 ତାରିଖ ପାଖରୁ ଧୀରେ ଧୀରେ ଥଣ୍ଡାର ପରିମାଣ ବଢ଼ିବ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 22 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ବଡ଼ ଭୟଙ୍କର ରୂପ ମଧ୍ୟ ନେଇପାରେ। କ'ଣ ଭୟଙ୍କର ରୂପ ନେବ ନା ଅଧିକ ଘନୀଭୂତ ହେଇକି ସୁଦୃଶ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତକୁ ମଧ୍ୟ ଯାଇପାରେ। ହୁଏତ ତାହା ଯଦି ଆହୁରି ଅଧିକ ଘନୀଭୂତ ହେଲା, ତାହେଲେ ତାହା ଏକ ବାତ୍ୟା ଆଡ଼କୁ ମଧ୍ୟ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇଥିପାଇଁ କି ମୌସୁମୀ ଅଲରେଡ଼ି ଆମ ଓଡ଼ିଶାରୁ ବିଦାୟ ନେଇସାରିଛି। ତା ସହିତ ଆସନ୍ତା 18 ତାରିଖ ସୁଦ୍ଧା ସାରା ଦେଶରୁ ମଧ୍ୟ ମୌସୁମୀ ବିଦାୟ ନେଇଯିବ। ଲା ନିନା ସକ୍ରିୟ ରହିଛି। ତା ସହିତ ଆମେମାନେ ବର୍ତ୍ତମାନ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ବା ଆପଣଙ୍କର ମୌସୁମୀ ପ୍ରତ୍ୟାବର୍ତ୍ତନର ବାତ୍ୟା ଋତୁରେ ଅଛନ୍ତି। ସ୍ପେଶାଲି ବାତ୍ୟା ମାସରେ ହିଁ, ଅକ୍ଟୋବର ମାସରେ ଆମେମାନେ ଅଛନ୍ତି। ତ ତେଣୁକରି ବର୍ତ୍ତମାନ ଆଗକୁ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ତାହା ଅଧିକ ଭୟଙ୍କର ରୂପ ନେବ, ଅଧିକ ଘନୀଭୂତ ହେବ ଆଉ ବାତ୍ୟା ସମ୍ଭାବନାକୁ ମଧ୍ୟ ଆହୁରି ଦୃଢ଼ୀଭୂତ ମଧ୍ୟ କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଆଗକୁ 22 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେବଳ ଅବପାତ, ଗଭୀର ଅବପାତରେ ରହିବ ନା ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ପାଗ ମଧ୍ୟ କେମିତି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବଡ଼ ବର୍ଷା, ବନ୍ୟା, ଲଘୁଚାପ, ଅବପାତ, ଗଭୀର ଅବପାତ ସହିତ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ତା'ର ମଧ୍ୟ କେତେ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜି ଆଉ ଆସନ୍ତାକାଲି 2 ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳ ପାଖରୁ ନେଇକି ଉପାନ୍ତ, ଉତ୍ତର ପାଖରୁ ନେଇକି ଦକ୍ଷିଣ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ଏରିଆମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପବନର ବେଗ ପାଖାପାଖି 30ରୁ 40 କିଲୋମିଟର, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଏରିଆମାନଙ୍କରେ ମଧ୍ୟ ରହିପାରେ। ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନର ବେଗ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଯେହେତୁ ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ମଧ୍ୟ ଅଧିକ ରହିଛି, ଆଉ ପୂର୍ବାଳି ବାୟୁ, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଏ ସମୟ ମଧ୍ୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ସ୍ପେଶାଲି ବିଜୁଳି ବଜ୍ରପାତ ସମୟରେ। ବାହାରେ ଯଦି ଥିବେ, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ଖୋଲା ଆକାଶ ତଳେ ରୁହନ୍ତୁ ନାହିଁ। କହିକି ରଖୁଛି, ଆଗକୁ ଆସନ୍ତା 2 ଦିନ ବହୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ପାଣି ଜାଗାରେ ରହିବେ ନାହିଁ, ବିଲରେ ଏ ସମୟରେ କାମ କରିବେ ନାହିଁ। ଯଦି ଘର ଭିତରେ ଥିବେ, ପଦାକୁ ବାହାରିବେ ନାହିଁ। ଯଦି ବାହାରେ ଥିବେ, ତାହେଲେ ଗଛ ମୂଳରେ ରହିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ, ପଡ଼ିଆରେ ବୁଲିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଯାହାଦ୍ୱାରା ପ୍ରତିବର୍ଷ ଯେଉଁ ବିଜୁଳି ବଜ୍ରପାତରୁ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ଆମ ଓଡ଼ିଶାରେ, ସେଥିରୁ ଆମେ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବୁ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆଉ ଆସନ୍ତାକାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ସହିତ କିଛି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ସ୍ପେଶାଲି ଗଜପତି, ଗଞ୍ଜାମ, ତା ସହିତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ ଯଦି ପ୍ରବଳ ବର୍ଷା ପଡ଼ିଲା। କାରଣ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତା ସହିତ ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ରହିଛି। ପାଖାପାଖି ପର୍ଟିକୁଲାର ପ୍ଲେସ୍ କହିବା ପାଇଁ ଗଲେ ଆପଣଙ୍କର ପଶ୍ଚିମବଙ୍ଗ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟଟି ରହିଛି। ତା ସହିତ ଏପଟେ ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ତା ସହିତ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିଛି, ଯେଉଁଥିପାଇଁ କି ଏମିତି ପରିସ୍ଥିତି ରହିବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ, କେବଳ ଆଜି ନୁହେଁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରିଭେଲ୍ କରିବ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ଏବେ ଜାଣିବା ଆଗକୁ ଆସୁଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ତା ସହିତ କେବେଠାରୁ ଆମ ଓଡ଼ିଶାରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ଅବପାତ ଗଭୀର ଅବପାତକୁ ଯିବ ନା ବାତ୍ୟା ସମ୍ଭାବନା ରଖିବ। ଦେଖନ୍ତୁ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ଏକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ GFS model ହେଉ କିମ୍ବା ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ, ECMWF European ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସମସ୍ତେ ଆକଳନ କରୁଛନ୍ତି କି ଯେଉଁ ଲଘୁଚାପଟି ସୃଷ୍ଟି ହେବ 22 ତାରିଖରେ ତାହା ଅଧିକ ଶକ୍ତିଶାଳୀ ହେବ। IMD ମଧ୍ୟ କହୁଛି ଅଧିକ ଶକ୍ତିଶାଳୀ ହେବ, ତାମାନେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ମାନେ ତାହା ଲଘୁଚାପ ପରେ ସୁଦୃଶ ଲଘୁଚାପକୁ ଯିବ, ପରେ ପରେ ହୁଏତ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ, ଗଭୀର ଅବପାତକୁ ମଧ୍ୟ ଯାଇପାରେ। ବାତ୍ୟା ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କାହିଁକି ନା ସେପ୍ଟେମ୍ବର 28 ପାଖରୁ ଅଲରେଡ଼ି ଲାନିନା ସକ୍ରିୟ ରହିଛି। ଆମ ଓଡ଼ିଶାରେ ଏ ବର୍ଷ 2025 ମସିହାକୁ ଲାନିନା ବର୍ଷ ବୋଲି କୁହାଯାଉଛି। ତା ସହିତ ମୌସୁମୀ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିବା ବେଳକୁ ଅଲରେଡ଼ି ଆମ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିସାରିଥିବ। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯିବ ମାନେ ସି ସର୍ଫେସ୍ ଟେମ୍ପରେଚର ଟିକେ ବଢ଼ିବ। ତା ସହିତ ଆମେମାନେ ବର୍ତ୍ତମାନ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ବା ମୌସୁମୀ ପ୍ରତ୍ୟାବର୍ତ୍ତନର ବାତ୍ୟା ଋତୁରେ, ସ୍ପେଶାଲି ବାତ୍ୟା ମାସରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବରକୁ ଆମ ଓଡ଼ିଶାରେ ବାତ୍ୟା ମାସ କୁହାଯାଏ। ସବୁଠୁ ଅଧିକ କ୍ରୁସିଆଲ ଅକ୍ଟୋବର ଆଉ ନଭେମ୍ବର, ତାଠୁ ଅଧିକ କ୍ରୁସିଆଲ ଅକ୍ଟୋବର ମାସ। ତ ଏ ବାତ୍ୟା ମାସରେ ଆମେମାନେ ବର୍ତ୍ତମାନ ଅଛନ୍ତି ଯେହେତୁ, ତ ତେଣୁକରି ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହେବ ବଙ୍ଗୋପସାଗରରେ, ସ୍ପେଶାଲି ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଏଇ ଯେତିକି ବି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି, ଅଧିକାଂଶ ବାତ୍ୟା ଏଇ ଅକ୍ଟୋବର ମାସରେ ମାଡ଼ ହେଇଛି। ସେ ଆପଣଙ୍କର ଫାଇଲିନ୍ ହେଉ କିମ୍ବା ହୁଡ଼ୁଡ଼ ହେଉ କିମ୍ବା ତିତଲି ହେଉ କିମ୍ବା ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟା 1999 ମସିହା ମହାବାତ୍ୟା ହେଉ, ସବୁ ଯାକ ଏ ଅକ୍ଟୋବର ମାସରେ ଆମ ଓଡ଼ିଶାରେ ମାଡ଼ ହେଇଛି। ଯେତିକି ବି ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଅନ୍ତି, ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ, ବାତ୍ୟା ଆଡ଼କୁ ଗଲେ, ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ମୁହାଁଇଥାନ୍ତି କୁଆଡ଼ିକି ନା ଆମ ଓଡ଼ିଶା ଆଡ଼କୁ ମୁହାଁଇଥାନ୍ତି। ସମ୍ପୂର୍ଣ୍ଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିଥାନ୍ତି। ପୁରା ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ପୁରା ଉପକୂଳବର୍ତ୍ତୀ ଜିଲ୍ଲା ବାତ୍ୟା ଟାର୍ଗେଟରେ ମଧ୍ୟ ଥାଏ। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ଆଗକୁ ସୃଷ୍ଟି ହେବ ତାହା ଏକ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଆପଣମାନେ ଦୟାକରି ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର କୌଣସି ଆନାଉନ୍ସମେଣ୍ଟ ନାହିଁ କିମ୍ବା କନଫର୍ମେସନ୍ ନାହିଁ କିମ୍ବା ବାତ୍ୟା ପାଇଁ ବର୍ତ୍ତମାନ କିଛି ସମ୍ଭାବନା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଆଉ ଲଘୁଚାପ ଯେଉଁ ସୃଷ୍ଟି ହେବ ତାହା ବହୁ ଅଧିକ ଘନୀଭୂତ ହେବ। ଆପଣମାନେ କେବଳ ସତର୍କ ସଚେତନ ରୁହନ୍ତୁ। ହଠାତ୍ ଶୁଣିଲା ମାନେ ବାତ୍ୟା ହେବ, ଆପଣମାନେ ଭୟଭୀତ ହୋଇପାରନ୍ତି, ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କିନ୍ତୁ ଜାଣିକି ରଖିଥାନ୍ତୁ, ବାତ୍ୟା ନ ସୃଷ୍ଟି ହେଲା ବହୁତ ଭଲ କଥା। କିନ୍ତୁ ଯେହେତୁ ଆମେ ବାତ୍ୟା ଋତୁରେ ଅଛନ୍ତି, ଯେହେତୁ ବର୍ତ୍ତମାନ ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ରହିଛି, ସେହି ସମୟରେ ବଡ଼ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତ ଏମିତି ଏକ ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 2 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ତା ସହିତ ଆପଣଙ୍କର ଆଗକୁ ଆସୁଥିବା ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।